ସାମ୍ବାଦିକ ସମ୍ମିଳନୀ ଡକାଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି, ଯେଉଁ ବିଷୟରେ ସହିତ ଆପଣମାନେ ବି ଜଡ଼ିତ। ଆପଣମାନଙ୍କର ସମସ୍ତଙ୍କର ସେ ସମସ୍ୟା ରହିଛି। ସାରା ଓଡ଼ିଶାର ଗରିବ ଲୋକଠାରୁ ବଡ଼ ଧନୀ ପର୍ଯ୍ୟନ୍ତ ସେ ସମସ୍ୟା ସମସ୍ତଙ୍କ ଭିତରେ ରହିଛି। ପ୍ଲିଜ୍।
ଆପଣମାନେ ଟିକେ ଚୁପ୍ ରହିଲେ ଆପଣ ଶୁଣିପାରିବେ। କାହିଁ ଗପୁଛନ୍ତି ଆ ଭିତରେ?
ଏଣୁ ଯେମିତି ଲୁଣ ଗୋଟିଏ ସମସ୍ୟା, ସେ ଗରିବ ଲୋକର ପଖାଳରେ ପଡ଼ିଲେ ନ ପଡ଼ିଲେ ଯେମିତି ଲାଗେ, ବଡ଼ ଲୋକର ବିରିୟାନୀରେ ନ ପଡ଼ିଲେ ମଧ୍ୟ ସେମିତି ଖରାପ ଲାଗେ। ଠିକ୍ ସେମିତି ଭାବରେ ବିଦ୍ୟୁତ ଶକ୍ତି, ଇଲେକ୍ଟ୍ରିକ୍ ହେଉଛି ଏପରି ଏକ ସମସ୍ୟା ଯେ ସବୁ ଲୋକ, ଗରିବ ଲୋକ, ଧନୀ ଲୋକ, ସବୁ ଲୋକ, ପ୍ରତ୍ୟେକ ଲୋକଙ୍କ ପାଇଁକି ଏ ସମସ୍ୟା ବଡ଼ ଜଣାପଡ଼େ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ସମ୍ପର୍କରେ ଓଡ଼ିଶାରେ ଅନେକ ଦିନ ଧରି ଆନ୍ଦୋଳନ ଚାଲିଛି, ବିଦ୍ୟୁତ ଆନ୍ଦୋଳନ ଚାଲିଛି। ତା ସତ୍ତ୍ୱେ ପ୍ରତିବର୍ଷ ଗରମ ବଢ଼ୁଛି, ତାତି ବଢ଼ୁଛି ଏବଂ ତା ସାଙ୍ଗରେ ବିଦ୍ୟୁତ ସମସ୍ୟା ବଢ଼ୁଛି। ସବୁଠାରୁ ବଡ଼ ସମସ୍ୟା ହେଉଛି ବିଦ୍ୟୁତର ଆଜି ଦିନରେ ବିଦ୍ୟୁତ କାଟ। ଆପଣମାନେ ଯେଉଁମାନେ ଅଛନ୍ତି, ରାତିରେ ବି ବିଦ୍ୟୁତ କାଟ ହେଉଛି, ଅଘୋଷିତ ବିଦ୍ୟୁତ କାଟ। ରାତି 3ଟା ବେଳେ, 2ଟା ବେଳେ, 2:30 ବେଳେ ବିଦ୍ୟୁତ କାଟ ହେଉଛି। ଏବଂ ଦିନବେଳା ଏଇ ପାଖରେ ମୁଁ କାଲି ଯାଇଥିଲି ବାଲିଅନ୍ତା ବାଲିପାଟଣା, ବାଲିପାଟଣା ଠାରୁ ପାଖରେ ଆଉ ଆର ପାଖକୁ ଅଡ଼ଶପୁର ବି ଯାଇଥିଲି। ଏ ସବୁ ଜାଗାରେ ମୁଁ ବସିଛି, ମୋ ସାଙ୍ଗେ ଜଣେ ରିଟାୟାର୍ଡ଼ ଚିଫ୍ ଇଞ୍ଜିନିୟର ବି ଯାଇଥିଲେ। ଲାଇନ୍ କଟ୍ 15 ମିନିଟ୍, 17 ମିନିଟ୍ ଲାଇନ୍ କଟ୍। କାହିଁକି ଏ ଲାଇନ୍ କଟୁଛି? ଆମର ଦେଶରେ, ଆମ ରାଜ୍ୟରେ ଆପଣମାନେ ସମସ୍ତେ ଶୁଣୁଛନ୍ତି, ସବୁବେଳେ ଶୁଣି ଆସୁଛନ୍ତି, ସରପ୍ଲସ୍ ଅଛି। ଅବଶ୍ୟ ଏହା କଥା, ଏହି ସମୟଟା ପିକ୍ ପିରିୟଡ଼, ଏ ସମୟରେ ଅଧିକ ବିଦ୍ୟୁତ ଦରକାର ପଡ଼ିଥାଏ, ଅଧିକ ବିଦ୍ୟୁତ ଆସିବାର ଆବଶ୍ୟକତା ରହିଛି। ଏ ବିଦ୍ୟୁତ ଆସିବା ସହିତ ଅଧିକ ବିଦ୍ୟୁତ ଆମେ ତାକୁ ଠିକ୍ ଭାବରେ ପରିଚାଳନା କଲେ ଏ ସମସ୍ୟା ଆମର ଜମା ରହିବା କଥା ନୁହେଁ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ଯେମିତି ସାଧାରଣ ଲୋକ ବିଦ୍ୟୁତ ଚୋରି କରନ୍ତି, ବିଦ୍ୟୁତ ଥେଫ୍ଟ ବୋଲିକିରି କୁହାଯାଏ, ଏବଂ ତାଙ୍କ ବିରୁଦ୍ଧରେ ଆଇନ ଅଛି। ଆପଣଙ୍କର ଯେଉଁ OERC ଯେଉଁ ଆକ୍ଟ ଅଛି, ଆମର ଇଲେକ୍ଟ୍ରିସିଟି ଆକ୍ଟ 2003, ଯଦି ବିଦ୍ୟୁତ ଥେଫ୍ଟ ହେଲା, କେଉଁ ଲୋକ ଧରା ପଡ଼ିବ, ତାହେଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ଦଣ୍ଡ ବିଧାନ ଅଛି। ଠିକ୍ ସେମିତି ଭାବରେ ଗୋଟେ କମ୍ପାନୀ ଚୋରି କରୁଛି। ମୁଁ ଆଜିର ମୋର ବଡ଼ ଅଭିଯୋଗ ଆପଣଙ୍କ ପାଖରେ, ଗୋଟେ ଟାଟା କମ୍ପାନୀ ସରକାରଙ୍କର ଜ୍ଞାତସାରରେ, OERCର ଜ୍ଞାତସାରରେ ବିଦ୍ୟୁତ ଶକ୍ତି ଚୋରି କରୁଛି। ଏହା କିପରି? ଆପଣମାନଙ୍କୁ କହି ରଖୁଛି ଯେ ଆମେ ହିସାବ କରିକି ଦେଖିଥିଲୁ, ଆମେ ବିଭିନ୍ନ ଜାଗାକୁ ସବୁ ଦେଇଛୁ। ଏପ୍ରିଲ ମାସରେ ଗତ ବର୍ଷ, ଗତ ମାସ ଆପଣଙ୍କର ଖରା ଯେତେବେଳେ ଜମିଲା, ମାସକୁ 24 ଘଣ୍ଟାରୁ 25 ଘଣ୍ଟା ଲାଇନ୍ କଟିଛି। ଅଘୋଷିତ ଲାଇନ୍, 15 ମିନିଟିଆ, 10 ମିନିଟିଆ, 20 ମିନିଟିଆ, ଟୋଟାଲ ମାସକ ଭିତରେ କଟିଛି। ବର୍ତ୍ତମାନ ଏଇ ମାସରେ ଆଜି ସୁଦ୍ଧା 20 ତାରିଖ, 19, 18, 19 ତାରିଖ ସୁଦ୍ଧା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପାଖାପାଖି 32 ଘଣ୍ଟା ଏ 10 ଦିନ, ଏ 20 ଦିନ ଭିତରେ ଲାଇନ୍ କଟିଲାଣି। ଦେଢ଼ ଘଣ୍ଟା, ଘଣ୍ଟାଏ, ରାତି 3ଟା ବେଳେ କଟୁଛି, 4ଟା 15ରେ ଆସିଛି। ମୁଁ ତାକୁ ରେକର୍ଡ଼ କରିଛି। ମୁଁ ନିଜେ ଆମ ଅଞ୍ଚଳରେ, ଏ ଅଞ୍ଚଳର ମଧୁପାଟଣାରେ କଟିଥିଲା 3ଟା 45ରେ, 3ଟା 45ରେ କଟିଲା, 4ଟା 15ରେ, ଏ 2ଟା 45ରେ କଟିଲା, 4ଟା 15ରେ ଆସିଲା। ଏଇସବୁ ବ୍ୟବସ୍ଥା, ଏ କାହିଁକି ଲାଇନ୍ କଟୁଛି? ଏ ଚୋରି କାହିଁକି ସେ କରୁଛି? ଏ ଚୋରି କରିବାର କାରଣ କ'ଣ? ବିଦ୍ୟୁତ ତ ସଫିସିଏଣ୍ଟ ଅଛି। ତାର କାରଣ ହେଉଛି, ଆପଣମାନେ ସମସ୍ତେ ଜାଣିଥାନ୍ତୁ, OERC ପାଖରେ ଗୋଟେ ଏଗ୍ରିମେଣ୍ଟ କରାଯାଏ। ଆପଣ ପ୍ରତିବର୍ଷ ଯାଆନ୍ତି OERC ପାଖକୁ, ରିପୋର୍ଟ ନିଅନ୍ତି ଏବଂ ସିଏ କେତେ କନଜ୍ୟୁମ୍ କରିବ, କେଉଁ ମାସରେ କେତେ ନେବ କମ୍ପାନୀ, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ସେଥିପାଇଁକି ତାଙ୍କ ସାଙ୍ଗେ ଗୋଟେ ଏଗ୍ରିମେଣ୍ଟ ହେଇଥାଏ। ସେ ଏଗ୍ରିମେଣ୍ଟ ଅନୁସାରେ ଧରି ନିଆଯାଉ ଏଇ ମାସରେ ତାକୁ 1500 ମେଗାୱାଟ୍ ନେବାର ଅଛି କି 1200 ମେଗାୱାଟ୍ ନେବାର ଅଛି। 1200 ମେଗାୱାଟ୍ ଜାଗାରେ ସେ ଦେଖୁଛି ଯେ ପିକ୍ ପିରିୟଡ଼ ଆସିଗଲାଣି, ଲୋଡ଼ଟା ବଢ଼ିଯାଉଛି, 1400 ବା 1500 ମେଗାୱାଟ୍ ହେଇଯାଇପାରେ। ସେଥିପାଇଁ କ'ଣ କରୁଛି, 300 400 ମେଗାୱାଟ୍ କେମିତି କଟିବ, ମାଲକାନଗିରିରେ କାଟିଦେଲାଣି, ଏଠି ବାଲିପାଟଣାରେ କାଟିଦେଲାଣି, ସେପଟେ ଯାଇକରି ବରଗଡ଼ରେ କାଟିଦେଲାଣି, କଟା ହେଇଗଲାଣି। ତାଙ୍କର ସବୁ ରହିଛି, ସିଷ୍ଟମ୍ ରହିଛି। ସବୁଠି ଲାଇନ୍ କାଟିଦେଲା ପରେ ଯେଉଁ ସେଭିଂ ହେବ, ସେ ସେଭିଂରେ ସେ ପଇସା ଲାଭ କରିବ। ସେଥିରେ ଖର୍ଚ୍ଚ ହେଉନାହିଁ, ବିଦ୍ୟୁତ ଖର୍ଚ୍ଚ ହେଲାନି, ଇଏ ଲାଭ ହେବ। ଏଇଥିପାଇଁ ବିଦ୍ୟୁତ କାଟ ହେଉଛି। ବିଦ୍ୟୁତ କାଟ।
କମ୍ପାନୀ ଜାଣିଶୁଣିକିରି କରୁଛି ନିଜର ଲାଭ ନେବା ପାଇଁକି ଏବଂ ବିଦ୍ୟୁତ କାଟକୁ ସପୋର୍ଟ କରୁଛି ରାଜ୍ୟ ସରକାର। ଆପଣମାନଙ୍କୁ ଖାଲି କହି ରଖେ, ଆପଣମାନେ ସମସ୍ତେ ଜାଣିଥିବେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଓଡ଼ିଶାରେ, ଭାରତବର୍ଷରେ ଶାସନ କଲା, ଗୋଟେ କମ୍ପାନୀ ଆସି ଶାସନ କରୁଥିଲା, ସେତେବେଳେ ରାଜା ମହାରାଜା ମାନେ ଆମର ମଧ୍ୟ ଯାଇକିରି ତା ପାଖରେ ହାତ ଯୋଡ଼ିକି ଛିଡ଼ା ହେଉଥିଲେ ଏବଂ ସବୁ ମାନେ ଅନୁଗୃହୀତ କେମିତି କେମିତି କ'ଣ କ'ଣ ପାଇବେ, ଏପରିକି ଉପଢୌକନ ପାଇବା ପାଇଁକି ମଧ୍ୟ ବଡ଼ ତାଙ୍କ ପାଖରେ ଯାଇକି ନେହୁରା ହେଉଥିଲେ। ଆଜି ଦିନରେ ଆମ ରାଜ୍ୟରେ ଥିବା ସରକାର ଏବଂ ଆପଣ ଲକ୍ଷ୍ୟ କରିବେ ଯେ ଶକ୍ତିମନ୍ତ୍ରୀ ନିଜେ ଅଛନ୍ତି ମହାରାଜା ପାଟନା ବୋଲି କୁହାଯାଏ। ଗତ କିଛି ଦିନ ତଳେ ବିଦ୍ୟୁତ କାଟ ଅଘୋଷିତ ହେବ ନାହିଁ, ଆପଣମାନେ ସମସ୍ତେ ଶୁଣିଛନ୍ତି, ଆପଣମାନଙ୍କ ନିଜ ମିଡ଼ିଆରେ ଆକୁ କହିଛନ୍ତି। ବିଦ୍ୟୁତ କାଟର ହେଲେ ଦଣ୍ଡବିଧାନ କରାଯିବ। ବିଦ୍ୟୁତ କାଟ ହେଉଛି ନା ନାହିଁ ଆପଣମାନେ କୁହନ୍ତୁ। ବିଦ୍ୟୁତ କାଟ ହେଉଛି, ଦଣ୍ଡବିଧାନ ଛାଡ଼ିବା ଦୂରେ ଥାଉ, ସାବଧାନ ବି ରହୁନାହାନ୍ତି। ସେ କମ୍ପାନୀ ଟିକେ ତା ଭିତରେ ଡର ଭୟ ବି ନାହିଁ। ଆଚ୍ଛା, ଏଇ ପରିସ୍ଥିତିରେ ଆପଣମାନେ ମୋତେ କୁହନ୍ତୁ, ଯଦି କୌଣସି ଜାଗାରେ ଗୋଟିଏ ଲୋକ, ଏ ତ ଜଣଙ୍କର ପ୍ରୋବ୍ଲେମ୍ ନୁହେଁ, ଗୋଟେ ଗାଁର ପ୍ରୋବ୍ଲେମ୍, ଗୋଟେ ଅଞ୍ଚଳର ପ୍ରୋବ୍ଲେମ୍, ସେ ଅଞ୍ଚଳ ବା ଗାଁ ବାଲା ଉଠିକିରି ଯାଇକି ସେ ଅଫିସରେ ପହଞ୍ଚିଲେ ତାହେଲେ କ'ଣ ହେବ? ସେଠି କଥା କଟାକଟି ହଉ ହଉ ସେଠି ଆପଣମାନଙ୍କ ଭାଷାରେ ସେଠି ଭିଡ଼ ହିଂସା ଆରମ୍ଭ ହୋଇଯିବ। ଭିଡ଼ ହିଂସା ଆରମ୍ଭ ହେଲେ ପୁଣି ଦୋଷୀ ହେଇଗଲା ସେ ଲୋକ। ଯେଉଁ ଲୋକ ଦୁଃଖରେ ପଡ଼ିକି ଯାଇଛି, ହଇରାଣରେ ହେଇକି ଯାଇଛି, ନିର୍ଯାତିତ ହେଇକି ଯାଇଛି, ସେ ଲୋକ ଅସୁବିଧାରେ ପଡ଼ିଲା। ଅଥଚ ଯେଉଁ ଲୋକ ଆକୁ ଉସ୍କେଇକିରି ଭିଡ଼କୁ ଆହ୍ୱାନ କରୁଛି, ଭିଡ଼କୁ ଡାକିଲେ କିଏ? ଭିଡ଼କୁ ଡାକୁଛି ଟାଟା, ଯେ କମ୍ପାନୀ ପାଖକୁ ଆସ ଅଭିଯୋଗ କରିବା ପାଇଁକି। ଭିଡ଼କୁ ଡାକିଲା ଏବଂ ସେ ଭିଡ଼ ପାଖରେ ଯଦି ଲୋକେ ପହଞ୍ଚିଲେ, ତାହେଲେ ସେଇ ସମୟରେ ଆପଣମାନଙ୍କର ସମସ୍ତଙ୍କର ଦୃଷ୍ଟି ପଡ଼ୁଛି ଲୋକଙ୍କ ଉପରେ, ଯେ ଲୋକେ କ'ଣ କଲେ, ଲୋକେ କ'ଣ ଖରାପ କରୁଛନ୍ତି, ଲୋକେ ତାଙ୍କୁ ବାଡ଼େଇଲେ, ଲୋକେ କେଉଁଠି କାହାକୁ ପିଟିଲେ, କେଉଁଠି କ'ଣ ଭାଙ୍ଗିଲେ। ଆପଣମାନେ ଭାବନ୍ତୁ, ରାଗ ଏବଂ ବିଦ୍ୟୁତ ନଥିବାକୁ କେବଳ ସେଇ ଏଇ ପ୍ରୋବ୍ଲେମ୍ ଆସୁନାହିଁ। ବିଦ୍ୟୁତ ନଥିବାକୁ ଆପଣଙ୍କର ପାଣି ପ୍ରୋବ୍ଲେମ୍, ଗାଁ ଗହଳିରେ ଯେଉଁ ପାଣି ଯାଇଛି, ପିଇବା ପାଣି, ସେଥିରେ କଟିଯାଉଛି, ଲାଇନ୍ କଟିଯାଉଛି। କାରଣ ଲାଇନ୍ କଟିଗଲେ ପାଣି ଉଠିବ ନାହିଁ। ଗାଁ ଗହଳିରେ ଯେଉଁ ଅଛି ଆପଣଙ୍କର ଯେଉଁ ପେଟ୍ରୋଲ ପାଣି ରହି ବ୍ୟବସ୍ଥା କରାଯାଇଛି, ସେଥିରେ ପ୍ରୋବ୍ଲେମ୍। ଘରେ ଘରେ ମଧ୍ୟ ବ୍ୟକ୍ତିଗତ ଭାବରେ ଧରି ନିଆଯାଉ, ମୋ ନିଜ ଘରେ ମୁଁ ଲିଫ୍ଟ ପଏଣ୍ଟ ବସେଇଛି, ବୋରୱେଲ୍ ବସେଇଛି, ସେ ଇଲେକ୍ଟ୍ରିକ୍ ନଥିଲେ ପାଣି ଉଠିବାର ନାହିଁ, ଇଏ ପ୍ରୋବ୍ଲେମ୍ ଆସୁଛି। ଚାଷୀମାନଙ୍କର ଆଜି ଦିନରେ ପନିପରିବା ଚାଷ କରିଥାନ୍ତି, ଆଜି ଦିନରେ ପାଣି ମିଳେ ନାହିଁ, କେନାଲ ପାଣି ମିଳେ ନାହିଁ, ଲିଫ୍ଟ ପଏଣ୍ଟ ପାଇଁକି ଯାଆନ୍ତି, ସେମାନଙ୍କର ମଧ୍ୟ ପ୍ରୋବ୍ଲେମ୍। ତେଣୁ ସମସ୍ତଙ୍କ ଭିତରେ ଗୋଟେ ସମସ୍ୟା ରହିଛି, ରାଗ ବି ରହିଛି। ଏହି ସମୟରେ ଏ ଅବସ୍ଥା, ଏ ପରିସ୍ଥିତି ସୃଷ୍ଟି ହେଉଛି। ମୁଁ ଆପଣମାନଙ୍କୁ ଗୋଟିଏ ଖାଲି ଦେଖାଇ ଦେଉଛି, ଓଇଆର୍ସିର ଆଇନ ସମ୍ପର୍କରେ କହିଦେଉଛି। ଓଇଆର୍ସି ଯେଉଁ 2003ରୁ ଯେଉଁ ଆଇନଟି ହେଲା, ସେ ଆଇନର 62 ଧାରା 62 ଏବଂ 62 ବି ଅନୁସାରେ ସେଠି ଗୋଟିଏ ଆପଣଙ୍କର ଇଲେକ୍ଟ୍ରିସିଟି ପାଇଁକି ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ଗୋଟିଏ ଗୋଟିଏ କମିଟି ଗଠନ କରାଯିବ। ସେ କମିଟି ପାଖରେ ଯାହା ଯାହା ଲୋକଙ୍କର ଅସୁବିଧା ଥିବ ତାକୁ ସେ ଦାଖଲ କରିବେ। ଯଦି ସେ କମିଟିରେ ସମସ୍ୟା ସମାଧାନ ନହେଲା, ତାହେଲେ ଗୋଟେ ଆମ୍ବୁସମ୍ୟାନ୍ ହେଇଥିବ, ଆମ୍ବୁସମ୍ୟାନ୍ ପାଇଁ ମଧ୍ୟ ସେଥିରେ ବ୍ୟବସ୍ଥା ରହିଛି। ଏଣୁ ଆମ୍ବୁସମ୍ୟାନ୍ ହେଲେ ଆପଣଙ୍କର ସେଥିରେ ଅପିଲ କରିବାକୁ ଯିବ ସେ ଲୋକ। ଦୁର୍ଭାଗ୍ୟର ବିଷୟ, ମୁଁ ଆପଣମାନଙ୍କ ଜରିଆରେ ଆଜି ଜାଣିବା ପାଇଁ ଚାହୁଁଛି, ଓଆରସି ଗୋଟାଏ ନୋଟିଫିକେସନରେ କୁହନ୍ତୁ ଯେ ସାରା ଓଡ଼ିଶାରେ କେଉଁଠି କେଉଁଠି ଏଇ ଯେଉଁ କନଜ୍ୟୁମରମାନଙ୍କର ରିଡ୍ରେସାଲ, ତାଙ୍କର ଅଭିଯୋଗକୁ ଶୁଣିବା ପାଇଁକି କେଉଁ ଜାଗାରେ ତିଆରି ହେଇଛି, ଫୋରମ୍ ତିଆରି କରାଯାଇଛି କେଉଁ କେଉଁ ଜାଗାରେ, ତାହାର ନୋଟିଫିକେସନ୍ ଖବରକାଗଜ ଜରିଆରେ ସାଧା ଲୋକମାନେ ଜାଣିବା ଦରକାର। ଏବଂ ଆମ୍ବୁସମ୍ୟାନ୍ କିଏ ଆପଏଣ୍ଟେଡ଼ ହେଇଛନ୍ତି, ତାଙ୍କ ଆଡ୍ରେସ୍ କ'ଣ, ଏଗୁଡ଼ାକ ମଧ୍ୟ ସମସ୍ତେ ଜାଣିବା ଦରକାର। ୟାକୁ ସବୁ ନ କରିକିରି, ବ୍ୟବସ୍ଥା ନ କରିକିରି ଲୋକଙ୍କୁ ହଇରାଣ ହରକତ ଭିତରକୁ ଠେଲି ଦେବାଟା କେବଳ ଟାଟା କମ୍ପାନୀ ଦାୟୀ ନୁହେଁ, ସରକାରଙ୍କର ଇଏରେ। କାରଣ ଆପଣ ଲକ୍ଷ୍ୟ କରୁଛନ୍ତି, କାଳେ ଆନ୍ଦୋଳନ ହେଲେ ଟାଟା କମ୍ପାନୀର ଅସୁବିଧାରେ ପଡ଼ିବ, ଟାଟା କମ୍ପାନୀ କେମିତି ସୁବିଧାରେ ରହିବ, ଆନ୍ଦୋଳନମାନଙ୍କ ଉପରେ ଏସ୍ମା ଆକ୍ଟ ଲାଗୁ ହୋଇଗଲାଣି, କାଲିଠାରୁ ଆନ୍ଦୋଳନ କରିପାରିବେ ନାହିଁ ବୋଲିକିରି ତାଙ୍କ ଉପରେ ଲାଗୁ ହୋଇଗଲାଣି। ଏଇସବୁ କଥା ଆପଣ ସମସ୍ତେ ଦେଖୁଛନ୍ତି। ଆଜି ଦିନରେ ମୁଁ ଆଶା କରିବି, ମୋର ଦୁଇ ଜଣ ବନ୍ଧୁ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି, ଆପଣ ଜାଣିଛନ୍ତି, ପୂର୍ବତନ ମନ୍ତ୍ରୀ ଦେବାଶିଷ ବାବୁ ଅଛନ୍ତି, ଆମର ବନ୍ଧୁ ରହିଛନ୍ତି, ପ୍ରେସ୍ରୁ ଆପଣଙ୍କର ସେକ୍ସନ ତରଫରୁ ରହିଛନ୍ତି, ଏମାନେ ମଧ୍ୟ ଆପଣଙ୍କୁ ଏ ସମ୍ପର୍କରେ କହିବେ। ମୋର କେବଳ ତିନୋଟି କଥା। ଗୋଟିଏ ହେଉଛି ଯେ ତୁରନ୍ତ ଯେଉଁ ଯେଉଁ ଜାଗାରେ ଏଇ ଯେଉଁ ରିଡ୍ରେସାଲ ଇଲେକ୍ଟ୍ରିସିଟି କନଜ୍ୟୁମରମାନଙ୍କର ଯେଉଁ ଅଭାବ ଅସୁବିଧାକୁ ଶୁଣିବା ପାଇଁକି କେଉଁ କେଉଁ ଜାଗାରେ ରହିଛି ଏ ବ୍ୟବସ୍ଥା, ସମସ୍ୟା ସମାଧାନ ହେବା ପାଇଁକି। କାରଣ ଏ ବର୍ଷ ବର୍ଷା ଆସିନାହିଁ ଏପର୍ଯ୍ୟନ୍ତ, ଖରା ଜୋରରେ ରହିଛି, ଆସନ୍ତା ବର୍ଷକୁ ଆହୁରି ବଢ଼ିବ, କାରଣ ତାତି ପ୍ରତିବର୍ଷ ବଢ଼ୁଛି ଏବଂ ସମସ୍ୟା ପ୍ରତିବର୍ଷ ବଢ଼ିବ। ଆପଣମାନେ ଜାଣିଥାନ୍ତୁ, ଆସନ୍ତା ବର୍ଷ ବି ତ ସମସ୍ୟା ବଢ଼ିବ। ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ହେଲେ ଆମ ପାଖରେ କ'ଣ ଅଛି? ଆମେ ଗୋଟିଏ କଥା କେବଳ କହିଛୁ, ବାରମ୍ବାର କହି ଆସିଛି, ଆପଣଙ୍କର ଏନର୍ଜି ଅଡ଼ିଟ୍, ଆପଣମାନେ ଜାଣିଛନ୍ତି, ଏନର୍ଜି ଅଡ଼ିଟ୍ ପାଇଁକି ଦାବି କରାଯାଇଛି। ଯେମିତି ଭାବରେ ଆକାଉଣ୍ଟସ୍ ଅଡ଼ିଟ୍ CAG ଦ୍ୱାରା କରାଯିବ, ସେମିତି ଭାବରେ ଏନର୍ଜି ଅଡ଼ିଟ୍ ପ୍ରତି ସେକ୍ସନରେ, ପ୍ରତି ଡିଭିଜନରେ, ପ୍ରତି ସବ୍ ଡିଭିଜନରେ ଗୋଟିଏ ଗୋଟିଏ କେତେ ପରିମାଣର ଇଲେକ୍ଟ୍ରିସିଟି ସପ୍ଲାଏ ହେଉଛି, କେତେ କନଜ୍ୟୁମ୍ ହେଉଛି, କେତେ ବଢ଼ିଲା ବା କେତେ କମିଲା, ତାର ହିସାବ ହେଇଗଲେ ଜଣାପଡ଼ିଯିବ ଯେ କାହିଁକି ଏଠି ଏଇ ପର୍ଟିକୁଲାରଲି ଏଇ ପଏଣ୍ଟ ମାନଙ୍କରେ ଇଲେକ୍ଟ୍ରିସିଟି କନଜମ୍ପସନ୍ କମିଲା। କମିବାର ଅର୍ଥ ହେଉଛି ଯେ ଏଇ ଚୋରି, ଟାଟା କମ୍ପାନୀ ଇଲେକ୍ଟ୍ରିସିଟି ଚୋରି କରୁଛି, ସେଇଥିପାଇଁ ଏଇଟା କମିବ। ଏଇ କଥା ପାଇଁକି ଆମେ ଏନର୍ଜି ଅଡ଼ିଟ୍ ପାଇଁକି ଡିମାଣ୍ଡ କରି ଆସିଛୁ। ସେ କଥା ଆଜି ମଧ୍ୟ ଆଉ ଥରେ ଦୋହରାଉଛୁ। ଏକଥା ଆଜି ଦିନରେ ଦୋହରାଉଛୁ, ରାଜ୍ୟରେ ଯିଏ ମୁଖ୍ୟମନ୍ତ୍ରୀ ବା ସରକାର ଅଛନ୍ତି, ସେମାନେ ଲୋକମାନଙ୍କର ସମସ୍ୟା ଆଗ ଶୁଣନ୍ତୁ, ଆଜିର ସମସ୍ୟା ବୁଝନ୍ତୁ, ନହେଲେ ଆହୁରି ଉତ୍କଟ ହେବ। ଏବଂ ପ୍ରତି ଗାଁରେ, ପ୍ରତି ଜାଗାରେ ଏଇ ଯେଉଁ ଭିଡ଼ ହିଂସା ଆକୁ ଉସ୍କାଉଛି ଟାଟା, ଟାଟା ଭିଡ଼ ହିଂସାକୁ ଉସ୍କାଉଛି ବୋଲିକରି ମୋର ଅଭିଯୋଗ। ମୁଁ ଆପଣମାନଙ୍କୁ ଅଭିଯୋଗ କରୁଛି ଦଳ ତରଫରୁ, ଟାଟା ଭିଡ଼ ହିଂସାକୁ ଉସ୍କାଉଛି। ଏଣୁ ସେଥିପାଇଁକି ସରକାର ସତର୍କ ରହିବା ଉଚିତ ଏବଂ ଟାଟା ଉପରେ ଆକ୍ସନ୍ ହେବା ଦରକାର। ମୁଁ ଆଶା କରିବି ମୋର ବନ୍ଧୁ ଦେବାଶିଷ ନାୟକ ଆପଣମାନଙ୍କୁ
ଧନ୍ୟବାଦ। ଆମ।